ପୋଲ ଆଡ଼ୁ ଦେଖା, ଯୋଉଠି ଭାଙ୍ଗି ଯାଇଛି ସିଆଡ଼ୁ ବୁଲେଇ ଦେ।
କିଏ କିଏ କାଇଁ?
ଭାରସାମ୍ୟ ହରାଇ ପୋଲ ବାଡ଼ ଭାଙ୍ଗି ନଦୀକୁ ଝୁଲି ପଡ଼ିଲା ଟ୍ରାକ୍ଟର। କେନ୍ଦ୍ରାପଡ଼ା ଜିଲ୍ଲାର କରିଲପାଟଣା ବସପୁର ବ୍ରିଜ ଉପରେ ଭାରସାମ୍ୟ ହରାଇ ନଦୀକୁ ଝୁଲି ପଡ଼ିଲା ରଡ୍ ବୋଝେଇ ଟ୍ରାକ୍ଟର। ଅଳ୍ପକେ ବର୍ତ୍ତି ଯାଇଛି ଚାଳକ। କରାଣ୍ଡିଆ ନଦୀ ପୋଲ ଉପରେ ରଡ୍ ବୋଝେଇ ଟ୍ରାକ୍ଟରଟି ଯାଉଥିବା ବେଳେ ବାଡ଼ ଭାଙ୍ଗି ନଦୀ ପଟକୁ ଲଟକି ପଡ଼ିଥିଲା। ସୌଭାଗ୍ୟବଶତଃ ଅଳ୍ପକେ ବଞ୍ଚିଲା ଡ୍ରାଇଭରଙ୍କ ଜୀବନ। ଟ୍ରାକ୍ଟର ଡ୍ରାଇଭର ଜଣକ ସଙ୍ଗେ ସଙ୍ଗେ ଟ୍ରାକ୍ଟର ଉପରୁ ଡେଇଁ ଫେରାର ହୋଇଯାଇଥିବା ଖବର ନେବାରୁ ଜଣାପଡ଼ିଛି। ଘଟଣାସ୍ଥଳରେ ପାଟକୁରା ପୋଲିସ ପହଞ୍ଚି ଏକ ଜେସିବି ଡାକି ଟ୍ରାକ୍ଟରକୁ ଉଦ୍ଧାର କରିବା ସହ ପୋଲ ଉପରେ ଲାଗି ରହିଥିବା ଭିଡ଼କୁ ନିୟନ୍ତ୍ରଣ କରିବା ସହ ଦୁର୍ଘଟଣା ଉପରେ ଅଧିକ ତଦନ୍ତ ଜାରି ରଖିଛି। ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।